ଅନନ୍ତରେ ଶୁଣନ୍ତୁ ହେ ଦେବା କୁଟର ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଲଖନ। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟ କାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକା ହୋଇଣ ଯେ ହୋଇ ଥିଲେ ମୋ ସାଥୀ। ଏ ସ୍ଥାନରେ ବନ ମଧ୍ୟରେ ଯେ ହୋଇ ଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଯେ ଆଜ ମୁଁ ଜଣାଇବି। କହଇ ଅନଙ୍ଗ ନରେନ୍ଦ୍ର ଯେ ତାଙ୍କୁ ସଙ୍କୁଳି ଯିବି।
ଜାନକୀ, ଜାନକୀ, ଅଭିମାନ କରିଛ ଜାନକୀ, ଅଭିମାନ କରିଛ। ହେଲେ କି ପାଇଁ ଅଭିମାନ କରିଛ ଜାନକୀ? ଜାନକୀ, ଜାନକୀ। ଅଭିମାନ କି ପାଇଁ ସରିଗ ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖିଅଛି କି ପାଇଁ, ନିଜ କୁହ ମତେ ତୁମେ।
ଆଗେ ବହନ। 14 ବରଷ କାଳ ବନେ କଟାଇଲେ କାଳ। ସେହି ଋଷି କୁଳ ତପସ୍ୱୀ କୁଳ ଗୋ ରାମ ରତନ କୁହ ଆଗେ ବହନ।
ବିଶ୍ୱର ବିଶ୍ୱର ବଂଶର ଜ୍ୟୋତି, ହେ ପ୍ରାଣପତି।
14 ବରଷ।
ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି, ହେ ପ୍ରାଣପତି।
ହେ ପ୍ରାଣପତି। ଆଜ୍ଞା ଯାଉ ତୁମେ ମୁରାରୀ, ଶ୍ରୀ ପୟାରେ ମୁରାରୀ। ମୋହର ସଙ୍ଗତେ ଯିବେ, ମୋହର ସଙ୍ଗତେ ଯିବେ ବୀର ସମିତି, ହେ ପ୍ରାଣପତି।
14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି, ଏ ଯନ୍ତ୍ରଣା କିଏ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ହଁ ନା, ଏପରି ଯନ୍ତ୍ରଣା କିଏ ଭୋଗ କରିନଥିବେ ଏ ସଂସାର ମଧ୍ୟରେ। ହେଲେ ଜାନକୀ, କୁହ ନାହିଁ ଜାନକୀ, କୁହ ନାହିଁ ମତେ ଏ ବନବାସ କାହିଁକି ଗଲା? ମୁଁ ତ ଶୁଣିବା ମାତ୍ରେ ଗୁରୁଦେବ ଯାଉଅଛି ବୋଲି। ହଁ, ଗୁରୁଦେବ ଯାଉଛି ଛାଉଣି। ଜାନକୀ, ତୁମର ଜଗତର ମାତା ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ? ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ ଜାନକୀ, ଆସ ମୋର ପାଖେ ଜାନକୀ। ହେଲେ ମନେ ରଖ ଜାନକୀ, ତୁମର ଆଜ୍ଞା ନିଶ୍ଚୟ ହୋଇବ ପୂରଣ। ଜାନକୀ, ତୁମର ଆଜ୍ଞା ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୂରଣ ହେବରେ ରାମ ବର, ଋଷି ମଠ ଦେଖି ଫେରିବ ରହି। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ କଣ। ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ। ଆଜ୍ଞା ମାନି ସମିତି ଯିବା ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ପ୍ରଣତି ପ୍ରଭୁ ପଦ ପାୟର।
ସ୍ୱାମୀ,
ଚାଲ ପ୍ରିୟେ, ଯିବା ଅନ୍ତପୁରେ ଆଉ ମାତା ମାନଙ୍କୁ ଆମର କରିବା ଦର୍ଶନ।
ତେବେ ଚାଲନ୍ତୁ ସ୍ୱାମୀ।
ଏବେ ଚାଲ ପ୍ରିୟେ।